ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଔପଦା ବ୍ଲକ ବଡ଼ପୋଖରୀରେ ସହିଦ ଦିବସ ପାଳନ ହୋଇଯାଇଛି। ବୀର ଯବାନ ଶହୀଦ ଭଗତ ସିଂଙ୍କର 112ତମ ଜୟନ୍ତୀ ପାଳନ ହୋଇଥିବା ସ୍ଥଳେ ଆଜି ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଅମର ଶହୀଦ କେଳୁ ସାହୁ, ମକର ଲେଙ୍କା ଏବଂ ରଘୁ ବେହେରାଙ୍କ ଶହୀଦ ସ୍ମୃତି ଦିବସ ପରିଷଦ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଛି। ବୀର ବଡ଼ପୋଖରୀ ମାଟିରେ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏ ଦେଶ ପାଇଁ ଏବଂ ଏ ପଞ୍ଚାୟତ ପାଇଁ ଉତ୍ସର୍ଗକୁ ଆଜି ମନେ ପକାଇଛନ୍ତି ଔପଦା ବ୍ଲକବାସୀ। ଆଜି ଏହି ଶହୀଦ ଦିବସରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, କମଳାକାନ୍ତ ପାଣିଗ୍ରାହୀ, ଶରତ କୁମାର ବେହେରା, ନିରଞ୍ଜନ ବାରିକ, ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ବଡ଼ପୋଖରୀ ପଞ୍ଚାୟତ ସମିତି ସଭ୍ୟ ଅରୁଣ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
Jawaharlal Nehru Nilgiri ଆସନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ସେ ଯେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରନ୍ତି, ନୀଳଗିରି ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆପଣମାନେ ମଧ୍ୟ ସୁଖରେ ରୁହନ୍ତୁ। ଭାଇମାନେ, ମୁଁ ବେଶୀ କିଛି
କରି
ଦାବି କରିଛନ୍ତି। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଶହୀଦମାନଙ୍କୁ ସେହି ହେଲା ପ୍ରକୃତ ସମ୍ମାନ। ବନ୍ଧୁଗଣ, ସାରା ରାଜ୍ୟରେ ଅକ୍ଟୋବର 2 ପାଖରୁ, ଗୋଟେ ବର୍ଷ ଯାଇଛି, ଆଉ ଗୋଟେ ବର୍ଷ, ଅକ୍ଟୋବର 2 ପାଖରୁ ସାରା ରାଜ୍ୟରେ 150ତମ ଗାନ୍ଧୀ ଜୟନ୍ତୀ ପାଳନ ହେବ ବିଭିନ୍ନ ସ୍ତରରେ।